କଳିଙ୍ଗ ଷ୍ଟାଡିୟମ ପରିଦର୍ଶନ କରି ସମସ୍ତଙ୍କୁ ଚମକେଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖେଳାଳିଙ୍କ ଭଳି ପୋଷାକ ପିନ୍ଧି ମୁଖ୍ୟମନ୍ତ୍ରୀ ନିଜେ ସମ୍ପୂର୍ଣ୍ଣ ଫିଟ୍ ଥିବା ବାର୍ତ୍ତା ବିରୋଧୀଙ୍କୁ ଦେଇଛନ୍ତି। କଳିଙ୍ଗ ଷ୍ଟାଡିୟମ ଯାଇ କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ଅଗ୍ରଗତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ଭାରତର ପୁରୁଷ ଓ ମହିଳା ହକି ଟିମ୍ର ଖେଳାଳିମାନଙ୍କୁ ଭେଟି ପ୍ରୋ ଲିଗ୍ ମ୍ୟାଚ୍ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। କଳିଙ୍ଗ ଷ୍ଟାଡିୟମରେ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ତଥା 300 କୋଟି ଟଙ୍କାର କ୍ରୀଡ଼ା ଭିତ୍ତିଭୂମି ପ୍ରକଳ୍ପର ସମୀକ୍ଷା ମୁଖ୍ୟମନ୍ତ୍ରୀ କରିଛନ୍ତି। ଦେଶର ପ୍ରଥମ ଇଣ୍ଡୋର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ ହେବ 120 କୋଟି ଟଙ୍କା। ରାଜ୍ୟ ସରକାରଙ୍କର 5T କାର୍ଯ୍ୟକ୍ରମରେ ରାଜ୍ୟ କ୍ରୀଡ଼ା ଭିତ୍ତିଭୂମି ଉନ୍ନୟନ ପ୍ରକଳ୍ପ ଅଧୀନରେ ଏହିସବୁ କ୍ରୀଡ଼ା ପ୍ରକଳ୍ପ ନିର୍ମାଣ କରାଯାଉଛି।
ନୂଆ ଲୁକ୍ରେ ମୁଖ୍ୟମନ୍ତ୍ରୀ। ଧଳା ଟି ସାର୍ଟ, ବ୍ଲାକ୍ ଟ୍ରାକସୁଟ୍ରେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଗୁଜବ ପ୍ରଚାର ଭିତରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ନବୀନଙ୍କ ଫିଟନେସ୍ର ବଡ଼ ପ୍ରମାଣ ଦେଇଛି। ଲିଙ୍ଗରାଜ ମନ୍ଦିର ଗସ୍ତ ପରେ ଆସିଛି ଏପରି ଦୃଶ୍ୟ। ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମର ଟ୍ରାକ୍ରେ। ସ୍ପୋର୍ଟସମ୍ୟାନ୍ ଭଳି ଥିଲା ତାଙ୍କର ପରିଧାନ। ସାଧାରଣତଃ ଧଳା କୁର୍ତ୍ତା ଓ ପାଇଜାମା ପିନ୍ଧୁଥିବା ନବୀନଙ୍କ ଏହି ଅବତାର ଥିଲା ଅଲଗା। ୱିମେନ୍ ଫୁଟବଲ ଲିଗ୍ ଚାଲିଥିବା ବେଳେ ଷ୍ଟାଡିୟମ ପରିଦର୍ଶନରେ ଆସିଥିଲେ ନବୀନ, ଯେଉଁଠି ଫୁଟବଲ ଖେଳାଳି ଓ ଅନ୍ୟ କ୍ରୀଡ଼ାବିତ୍ଙ୍କ ସହ ସେ ଆଲୋଚନା କରିଥିଲେ। କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିଥିଲେ। ଷ୍ଟାଡିୟମର ଭିତ୍ତିଭୂମି ବିକାଶ ପାଇଁ କ୍ରୀଡ଼ା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ ବ୍ଲାକ୍ ଟି ସାର୍ଟରେ ତାଙ୍କୁ ଦେଖିବାକୁ ମିଳିଛି, କିନ୍ତୁ ଧଳା ଟି ସାର୍ଟରେ ନବୀନଙ୍କ ଲୁକ୍ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏପରି ଲୁକ୍ରେ ସେ ରାଜ୍ୟବାସୀଙ୍କୁ ବଡ଼ ବାର୍ତ୍ତା ଦେଇଛନ୍ତି। ମୋଟାମୋଟି କହିଲେ, ସେ ସମ୍ପୂର୍ଣ୍ଣ ଫିଟ୍ ଥିବା ବାର୍ତ୍ତା ଦେଇ ରାଜନୀତି ମଇଦାନରେ ବିରୋଧୀଙ୍କୁ ଚମକାଇ ଦେଇଛନ୍ତି। Bureau report, Kanak news.